ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଗ୍ରାମାର ବହିରେ ଥିବା ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ଚାପ୍ଟରଟିର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ଆମେମାନେ ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଯଦି ପିଲାମାନେ ନୂଆ ଅଛ ପିଲାମାନେ ଚ୍ୟାନେଲରେ, ତ ଚ୍ୟାନେଲକୁ ମଧ୍ୟ ପିଲାମାନେ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କରିଦେଇଛି, ଧ୍ୱନି କହିଲେ ଆମେ କ'ଣ ବୁଝୁ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନ ଆମ କାନକୁ ଯାହା ଶୁଣାଯାଏ ତାହାକୁ ହିଁ ବୁଝୁ। ଅନ୍ୟ ଅର୍ଥରେ ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୋଇଥାଏ, ତାହାକୁ ମଧ୍ୟ ଧ୍ୱନି ବୋଲି କୁହାଯାଏ। ନେକ୍ସଟ ଖ, ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ଫୋଟରେ ବା ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମଷ୍ଟି। ନେକ୍ସଟ ଗ, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା 11ଟି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 39ଟି। ନେକ୍ସଟ ଘ, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ୱ, କେଉଁ ବର୍ଣ୍ଣଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଆଦି ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖିବା। ତ ପିଲାମାନେ, କରେ ଦେଇଛି କରେ ହଲନ୍ତ, ଚରେ ହଲନ୍ତ, ଠରେ ହଲନ୍ତ, ତରେ ହଲନ୍ତ, ପରେ ହଲନ୍ତ। ତ ଏଇଠି ପିଲାମାନେ ଅଲଗା ହେଉଛି ଠରେ ହଲନ୍ତ। ଦେନ୍ ପିଲାମାନେ, ଖ ଦେଇଛି ୱ, ଣ, ନ, ନ୍ୟ ଏବଂ ଜ୍ଞ। ତ ପିଲାମାନେ, ଏଠି ଆମର ଉତ୍ତର ହେଇଯିବ ଅଲଗାଟି ଜ୍ଞ। ଠିକ୍ ଅଛି। ନେକ୍ସଟ ଗ, ପରେ ହଲନ୍ତ, ରରେ ହଲନ୍ତ, ହ୍ରସ୍ୱ ଇ, ତାଲବ୍ୟ ସରେ ହଲନ୍ତ, ବରେ ହଲନ୍ତ। ତ ଏଠି ଆମର ପିଲାମାନେ ଅଲଗା ହେଇଯିବ ହ୍ରସ୍ୱ ଇ। ଦେନ୍ ପିଲାମାନେ ଘ, ଘରେ ଦେଇଛି ମ, ନ, ଳ, ଭ, ବ। ତ ଏଇଠି ପିଲାମାନେ ଭିନ୍ନ ଅକ୍ଷରଟି ହେଉଛି ଆମର ଳ। ଦେନ୍ ପିଲାମାନେ ଉଁ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ ଏବଂ କ୍ଷ ଦେଇଛି। ତ ଏଇଠି ପିଲାମାନେ ଭିନ୍ନଧର୍ମୀ ଶବ୍ଦଟି ହେଉଛି ଆମର କ୍ଷ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ପ୍ରଶ୍ନ ଦେଇଛି ପିଲାମାନେ, ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି। ଅପସନ୍ ଦେଇଛି, ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଖରେ ଦେଇଛି, ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଦେନ୍ ପିଲାମାନେ ଦେଇଛି, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ଆଉ ଦେଇଛି ପିଲାମାନେ, ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ତ ପିଲାମାନେ, ଏଇଠାରେ ଆମର ଉତ୍ତର ହେଇଯିବ ଗ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4, ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଓଡ଼ିଆ ଭାଷାରେ ଅପସନ୍ ଦେଇଛି, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ଖରେ ଦେଇଛି, ମୋଟ ଧ୍ୱନି ସଂଖ୍ୟା 38 ଏବଂ ବର୍ଣ୍ଣ ସଂଖ୍ୟା 50। ଦେନ୍ ଦେଇଛି, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ଦେନ୍ ଦେଇଛି, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। ତ ପିଲାମାନେ, ଏଠାରେ ଉତ୍ତର ହେଇଯିବ ଅପସନ୍ ଗ, ମୋଟ ଧ୍ୱନି ସଂଖ୍ୟା ହେଉଛି 41ଟି ଏବଂ ବର୍ଣ୍ଣ ସଂଖ୍ୟା ହେଉଛି 50ଟି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କରେ ଦେଇଛି, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ। ନେକ୍ସଟ ଖ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ନେକ୍ସଟ ଗ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ଉତ୍ତର, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଯଥା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ଓ, ଔ। ଠିକ୍ ଅଛି। ନେକ୍ସଟ ଘ, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ପିଲାମାନେ, ଉତ୍ତର ହେଇଯିବ ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା ହେଉଛି 11ଟି, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଠିକ୍ ଅଛି। ନେକ୍ସଟ ୱ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ପିଲାମାନେ, ଉତ୍ତର ହେଇଯିବ ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ନେକ୍ସଟ ଚ, ମାତ୍ରା କାହାକୁ କହନ୍ତି? ଉତ୍ତର, ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କହନ୍ତି। ଦେନ୍ ପିଲାମାନେ 6, ଫଳା କହିଲେ କ'ଣ ବୁଝ? ଉତ୍ତର, ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ, ଯଥା ପାଇ। ତ ଏଇ ପାଇରେ ପିଲାମାନେ ଯଦି ଆମେ ହର୍ଷଇରେ ଆମେ ଚନ୍ଦ୍ରବିନ୍ଦୁ ଦେବା, ତ ପିଲାମାନେ ଏଇଠି ପାଇଁ ହେଇଯିବ। ତ ପାଇ ଅର୍ଥ ଥିଲା ମାନେ କ'ଣ? ପାଇବା, ପାଇକି। ତ ପାଇଁ ଅର୍ଥ ପିଲାମାନେ ନିମନ୍ତେ ବା ପାଇଁ, ବୁଝିହେଲା, ନିମିତ୍ତ। ତ ତାର ଅର୍ଥ ବଦଳି ଯାଉଛି। ଠିକ୍ ସେହିପରି ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଆମେ କ'ଣ କରିବା ନା ସେଇଠି ଏଇ ବିସର୍ଗ ହେଉ କିମ୍ବା ଅନୁସ୍ୱାର ହେଉ କିମ୍ବା ଚନ୍ଦ୍ରବିନ୍ଦୁ ଲଗେଇକି ତାର ଅର୍ଥକୁ ପରିବର୍ତ୍ତନ କରିବା। ତ ଚାଲ ପିଲାମାନେ, ଫାଷ୍ଟ ଦେଇଛି ମାସ। ତ ପିଲାମାନେ, ମାସରେ ଏଇଠି ଆମେ ଯଦି ମା ଅକ୍ଷରରେ ଅନୁସ୍ୱାର ଯୋଗ କରିବା, ତ ସେଟା ମାଂସ, ମାଂସ ହେଇଯିବ। ତ ତାର ଅର୍ଥ ବଦଳିଯିବ। ଦେନ୍ ପିଲାମାନେ ଦେଇଛି ଆ। ତ ଆରେ ପିଲାମାନେ ଆମେ କ'ଣ କରିପାରିବା ନା ବିସର୍ଗ ଯୋଗ କରିପାରିବା, କରିବା ଦ୍ୱାରା ଆହ ହେଇଯିବ। ଠିକ୍ ଅଛି। ଦେନ୍ ପିଲାମାନେ କାଇ ଅଛି, ତ ଏଇଠି ଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ ଯୋଗ କଲେ କାଇଁ ହେଇଯିବ। ଠିକ୍ ଅଛି। ନେକ୍ସଟ ଚାହି। ତ ପିଲାମାନେ ଚାହି, ଏଇଠି ହରେ ହର୍ଷିକାର ହି ଯେଉଁ ଅଛି, ସେଇଠି ଯଦି ଆମେ ଚନ୍ଦ୍ରବିନ୍ଦୁ ଦେଇଦେବା, ତ ପିଲାମାନେ ସେଇଟା କ'ଣ ହେଇଯିବ? ବଦଳିଯିବ, ଚାହିଁ। ତ ତାର ଅର୍ଥ ମଧ୍ୟ ପରିବର୍ତ୍ତନ ହେଇଯିବ। ଦେନ୍ ପିଲାମାନେ ଦେଇଛି ବର। ତ ଏଇ ବରରେ ର ଅକ୍ଷରରେ ଅନୁସ୍ୱାର ଯୋଗ କଲେ ସେଇଟା ରଙ୍ଗ ହେଇଯିବ ଏବଂ ପୁରା ଶବ୍ଦଟା ଆମର ପିଲାମାନେ ବରଂ ହେଇଯିବ। ତ ଏଇଠି ମଧ୍ୟ ତାର ଅର୍ଥ ବଦଳିଯିବ। ଦେନ୍ ପିଲାମାନେ ଶେଷରେ ଦେଇଛି ଉ। ତ ପିଲାମାନେ ଏଇ ଉରେ ଆମେ ଯଦି ବିସର୍ଗ ଯୋଗ କରିବା, ତ ସେ ଶବ୍ଦଟି ହେଇଯିବ ଉ। ଠିକ୍ ଅଛି। ତେବେ ତାର ଅର୍ଥ ମଧ୍ୟ ପରିବର୍ତ୍ତନ ହେଇଯିବ। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 7, ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନାଇବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା। ତ ପିଲାମାନେ ଏକ୍ଜାମ୍ପଲ୍ ଭାବରେ ଦେଇଛି ଯେପରି ଖ, ଛ, ଠ, ଥ, ପ। ତ ଏଇଠି ଆମର ଭିନ୍ନ ଅକ୍ଷରଟି ହେଉଛି ପ, କାହିଁକି ନା ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ ଅନ୍ୟ ଗୁଡ଼ିକ ହେଉଛି ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। ଠିକ୍ ସେହିପରି କରେ ଦେଇଛି ପିଲାମାନେ ଗ, ଚ, ଡ, ଣ, ର। ତ ଏଠାରେ ପିଲାମାନେ ଭିନ୍ନ ଅକ୍ଷରଟି ହେଉଛି ଆମର ର, କାହିଁକି ନା ଏଇଟା ହେଉଛି ପିଲାମାନେ ଅବର୍ଗୀୟ ବ୍ୟଞ୍ଜନ। ଦେନ୍ ପିଲାମାନେ ଦେଇଛି ଖରେ ଘ, ସ, ଡ, ନ, ଚ। ଏଠାରେ ପିଲାମାନେ ଉତ୍ତର ହେଇଯିବ ଭିନ୍ନ ଅକ୍ଷରଟି ହେଉଛି ଦନ୍ତ୍ୟ ସ, କାହିଁକି ନା ସେଇଟା ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଦେନ୍ ପିଲାମାନେ ଗରେ ଦେଇଛି ୟ, ୱ, ଐ ଏବଂ ୱ। ତ ଏଠାରେ ପିଲାମାନେ ଉତ୍ତର ହେଇଯିବ ଐ, କାହିଁକି ନା ସେଇଟା ହେଉଛି ପିଲାମାନେ ସ୍ୱରବର୍ଣ୍ଣ। ଦେନ୍ ପିଲାମାନେ ଘରେ ଦେଇଛି ଟ, ବ, ଡ, ଠ, ଢ। ତ ଏଠି ପିଲାମାନେ ଉତ୍ତର ହେଇଯିବ ବ, ଏଇଟା ହେଉଛି ବର୍ଗର ପଞ୍ଚମ ବର୍ଣ୍ଣ। ଦେନ୍ ପିଲାମାନେ ୱ ଦେଇଛି ର, ଳ, ଲ, ୟ, ଠିକ୍ ଅଛି, ଏବଂ ୟ। ଦେନ୍ ପିଲାମାନେ ଏଇଠି ଆମର ଉତ୍ତର ହେଇଯିବ ୟ, କାହିଁକି ନା ଏଇଟା ହେଉଛି ପିଲାମାନେ ବର୍ଗୀୟ ବ୍ୟଞ୍ଜନ। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 8 ଦେଇଛି ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। କରେ ଦେଇଛି ପିଲାମାନେ ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ? ତ ପିଲାମାନେ ଉତ୍ତର ହେଇଯିବ ଚନ୍ଦ୍ରବିନ୍ଦୁ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଦେନ୍ ପିଲାମାନେ ଖ, କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ଉତ୍ତର ହେଇଯିବ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ। ନେକ୍ସଟ ପିଲାମାନେ, ଗ, ମୁଖରୁ ଉଚ୍ଚାରିତ ହେଲେ ତାକୁ ପିଲାମାନେ ଆମେ ଧ୍ୱନି କହିବା। ଦେନ୍ ପିଲାମାନେ, ଘ, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ତାକୁ ପିଲାମାନେ ଆମେ ଲିପି କହିବା। ଦେନ୍ ଚ, ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ତ ପିଲାମାନେ, ଆକୁ ଆମେ ଭାଷା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଇଛି, କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ମିଳାଇବା। ତ ପିଲାମାନେ, କ ସ୍ତମ୍ଭରେ ଦେଇଛି ବିସର୍ଗ, ଐ, ତାଲବ୍ୟସ, ଅନ୍ତସ୍ଜ, ଣ ଏବଂ ରେଫଳା। ଦେନ୍ ପିଲାମାନେ, ଖ ସ୍ତମ୍ଭରେ ଦେଇଛି ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ଦେନ୍ ଦେଇଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହ ବ୍ୟଞ୍ଜନ, ସଂଯୁକ୍ତ ସ୍ୱର, ଉପରେ ଯୋଗ ହେଉଥିବା ଚିହ୍ନ ଏବଂ ଉଷ୍ଣ ବର୍ଣ୍ଣ। ତ ଫାଷ୍ଟ ପିଲାମାନେ ଦେଇଛି କ ସ୍ତମ୍ଭରେ ବିସର୍ଗ। ତ ପିଲାମାନେ, ଏଇଟା ହେଉଛି ଗୋଟେ ଅଯୋଗବାହ ବ୍ୟଞ୍ଜନ, ତ ତାକୁ ପିଲାମାନେ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଦେଇଛି ଐ। ତ ଐଟା ପିଲାମାନେ ଗୋଟିଏ ହେଉଛି ସଂଯୁକ୍ତ ସ୍ୱର, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ତାଲବ୍ୟ ସ, ଏଇ ତାଲବ୍ୟ ସଟା ହେଉଛି ପିଲାମାନେ ଗୋଟେ ଉଷ୍ଣ ବର୍ଣ୍ଣ, ଠିକ୍ ଅଛି। ଦେନ୍ ପିଲାମାନେ ଅନ୍ତସ୍ଜ। ତ ପିଲାମାନେ, ଏଇ ଅନ୍ତସ୍ଜଟା ହେଉଛି ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଣ, ଣ ହେଉଛି ପିଲାମାନେ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି, ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଯେଉଁ ଚିହ୍ନଟା ଦେଇଛି ସେଇଟା ରେଫଳା ଚିହ୍ନ, ତ ସେଇଟା ହେଉଛି ପିଲାମାନେ କ'ଣ ନା ଉପରେ ଯୋଗ ହେଉଥିବା ଚିହ୍ନ, ଠିକ୍ ଅଛି। ଦେନ୍ ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିପାରିବା? ଯେପରି ମାଙ୍କଡ଼, ତାକୁ ଆମେ ପିଲାମାନେ ମରେ ଆକାର ଅନୁସ୍କାର କ ଡ ଏମିତି ଆମେ ଲେଖିପାରିବା। ଦେନ୍ ପିଲାମାନେ ସେଇଭଳି କରେ ଦେଇଛି ବାଞ୍ଛା। ତ ପିଲାମାନେ ଆକୁ ଆମେ କ'ଣ କରିବା ନା ବରେ ଆକାର ଅନୁସ୍ୱାର ଏବଂ ଛରେ ଆକାର ଛା, ବାଞ୍ଛା, ଏହିପରି ଲେଖିପାରିବା। ଦେନ୍ ପିଲାମାନେ ଖରେ ଦେଇଛି ତନ୍ତ୍ର। ତ ଏଇ ତନ୍ତ୍ରକୁ ପିଲାମାନେ ଆମେ ତରେ ଅନୁସ୍ୱାର ଏବଂ ତରେ ରଫଳା ତନ୍ତ୍ର ଲେଖିପାରିବା। ଦେନ୍ ଗରେ ଦେଇଛି ଉତ୍ସାହ। ତ ପିଲାମାନେ ତାକୁ ଆମେ ଉ ତରେ ହଲନ୍ତ ଦନ୍ତେ ସରେ ଆକାର ସା ହ, ଉତ୍ସାହ ଏମିତି ଲେଖିପାରିବା। ନେକ୍ସଟ ଘରେ ଦେଇଛି ପାଞ୍ଚଣ। ତ ପିଲାମାନେ ଆକୁ ଆମେ ପରେ ଆକାର ଅନୁସ୍ୱାର ଚଣ ଏଇଭଳି ଭାବରେ ଲେଖିପାରିବା ପାଞ୍ଚଣ। ଦେନ୍ ପିଲାମାନେ ଉଁରେ ଦେଇଛି ମୁଗ୍ଧ। ତ ପିଲାମାନେ ଆକୁ ଆମେ ଲେଖିପାରିବା ମରେ ହର୍ଷଉକାର ଗରେ ହଲନ୍ତ ଧ, ମୁଗ୍ଧ, ଏହିପରି ଭାବରେ ଲେଖିପାରିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ପିଲାମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ମଧ୍ୟ ପିଲାମାନେ ସବସ୍କ୍ରାଇବ୍ କରିନେବ। Thank you all.